ଶାସକ ଦଳ ବିଧାନସଭା ବନ୍ଦ କରିଦେଉଛି। ଏମିତିଆ କାମ ସବୁ ଅଗଣତାନ୍ତ୍ରିକ କାମ ଚାଲୁଛି। ଭଗବାନ ତାଙ୍କୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ କି କ'ଣ ଦିଅନ୍, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଦୀର୍ଘାୟୁ ହୁଅନ୍ତୁ ଏବଂ ଜଲ୍ଦି ନିର୍ବାଚନ ହାରନ୍ତୁ, ଓଡ଼ିଶା ଲୋକଙ୍କୁ ମୁକ୍ତି ଦିଅନ୍ତୁ। ହଁ, ତାରପରେ ଇଏ ଆୟୁଷ ଡାକ୍ତର, ତୁମେ ତାଙ୍କୁ ବ୍ୟବହାର କଲ କୋରୋନା ଟାଇମ୍ରେ, ଆଉ ଏବେ ଲାତ ମାରିଦେଲ। ନବୀନ ବାବୁ ବ୍ୟବହାର କରିବେ। ଦେଖ, ପ୍ରଥମେ ବ୍ୟବହାର କଲେ ସେ କ'ଣ କି ଆମର କିଏ ତାଙ୍କ ନାଁ, IAS officer ଥିଲେ ମହାପାତ୍ର, ପ୍ୟାରୀ ମହାପାତ୍ର, ତାପରେ ଯୁଗଳ ମହାପାତ୍ର, ତାପରେ ଆମର ପଟ୍ଟନାୟକ ବାବୁ, ବିଜୟ ପଟ୍ଟନାୟକ। ସମସ୍ତଙ୍କୁ ଲାତ ମାରି ସାରିଲେଣି। ପାଣ୍ଡିଆନ କେଉଁଦିନ ଲାତ ଖାଇବ କାଲି ଦେଖୁଛି କି ପାଣ୍ଡିଆନ ତାଙ୍କୁ ଲାତ ମାରିକି ଅଲଗେଇ ଦେବ ତ ଦେଖୁଛି। ଆମେ ଅପେକ୍ଷା। ପାଗଳ ହେଇଯାଇଛନ୍ତି। ଆରେ, ଦରି ବୁହା ଲୋକ, ଚୌକି ବୁହା ଲୋକ, ଏମାନଙ୍କଠୁ କ'ଣ ଏକ୍ସପେକ୍ଟ କରିବ? ହଁ, ଏମାନଙ୍କଠୁ ବେଶୀ କିଛି ଏକ୍ସପେକ୍ଟ। ହଁ, ଏମାନେ ହେଲେ ଚାକର। ସେ ସୂର୍ଯ୍ୟ ମରିଗଲେଣି ବିଚାରା, ମୁଁ କହିପାରୁନାହିଁ, ତାଙ୍କ ନାଁ ଧରିପାରୁନାହିଁ। ସେ ତ ନିଜେ କହିଲେ ମୁଁ ଗୋଟିଏ ଚାକର, ଏବଂ ବଡ଼ ଭୁଲ କଲେ ଆଉ ଗୋଟେ ଚାକରକୁ ସେ ଗୁରୁତ୍ୱ ଦେଇଗଲେ, କ୍ରୀତଦାସ। ତ ଏଇଟା ଏମାନେ ଚାକର ବାକର ଲୋକ, ଝାଡ଼ୁ ଫାଡ଼ୁ ମାରିବା କଥା, ବାସନ ଫାସନ ମାଜିବା କଥା, ଘରେ ରୋଷେଇ କରିବା କଥା। ଏମାନେ ଆସି ଯାଇଛନ୍ତି ବିଧାନସଭାକୁ। ଆଉ ଏମାନଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଶାସକ ଦଳ ବିଧାନସଭା ବନ୍ଦ କରିଦେଉଛି। ଏମିତିଆ କାମ ସବୁ ଅଗଣତାନ୍ତ୍ରିକ କାମ ଚାଲୁଛି। ଭଗବାନ ତାଙ୍କୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ କି କ'ଣ ଦିଅନ୍, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଦୀର୍ଘାୟୁ ହୁଅନ୍ତୁ ଏବଂ ଜଲ୍ଦି ନିର୍ବାଚନ ହାରନ୍ତୁ, ଓଡ଼ିଶା ଲୋକଙ୍କୁ ମୁକ୍ତି ଦିଅନ୍ତୁ।